ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ ଭାବୁଥିବେ ମୁଁ ଆଜି କ'ଣ ଏତେ ମାନେ ଧୀର ସାଉଣ୍ଡରେ କହୁଛି ଆଉ ଏତେ ଚୁପଚାପ କାହିଁକି ଅଛି? କାରଣ ଆଜି 9ଟା ବାଜି ନଥିଲା, ମୋ ରକା ପଶିଗଲା ବେକରେ। ଆଉ ଆଜି ଯାଏଁ ଏହି ରକାଟା ଅଛି, ମାନେ ଏଇ ଟାଇମ୍ ଯାଏଁ ଅଛି, ପୁରା ବହୁତ କାଟୁଛି। ଏମିତି କଲେ ବେକଟା କାଟୁଛି। ଗୋଟା ବେକରେ ପଶିନି, ଖାଲି ଡାହାଣ ସାଇଡ଼୍ଟାରେ ପଶିଛି। ବାଁ ସାଇଡ଼୍ଟା ତା ଜାଗାରେ ଠିକ୍ ଅଛି। ସେ ବେକଟାକୁ ଏମିତି ବଙ୍କେଇକି ରହୁଛି, ଏମିତି ସାଇଡ଼୍ କରି ରହୁଛି। ଚେଷ୍ଟା କରୁଛି ଯେମିତି ରକାଟା ଜଲ୍ଦି ଭଲ ହେଇଯାଉ ମୋର। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ରକା ପଶିଛି। ଫାର୍ଷ୍ଟ ଟାଇମ୍ ମୋ ରକା ପଶିଥିଲା 2 ବର୍ଷ ପୂର୍ବରୁ, ରଜ ପୂର୍ବରୁ ମୋ ରକା ପଶିଥିଲା, ନାଇଁ, ରଜ ପରେ। ଦୋଳିରେ ବସିଥିଲି, ଏମିତି ଜଷ୍ଟ କିନ୍ତୁ ଟିକେ ଅବାଗିଆ ହେଇକି ବସି ପଡ଼ିଲି ଯେ ପଶିଗଲା ରକା। ଗୋଟା ବେକରେ ସେଇଟା ପଶିଥିଲା। ମୋ ସାନ ମୋତେ ଧରିକି ରହୁଥିଲେ, ଛାଡ଼ୁନଥିଲେ। ଆପଣମାନେ ତ ଜାଣିଥିବେ ରକାର କଷ୍ଟ କେମିତି, ସେଥିପାଇଁ ଛାଡ଼ୁନଥିଲେ। ସେଇଟା ତ ଯାହା ହେଇଥିଲା ହେଇଥିଲା, 3 ଦିନ, 3-4 ଦିନ ମୋର ରହିଥିଲା ରକା। ଆଉ ଏଇଟା ଜଷ୍ଟ ଏଇ ସାଇଡ଼୍ଟା ଖାଲି ପଶିଛି ବୋଲି ମୋ ବାପା ଧରିନାହାନ୍ତି, ମୁଁ ଏମିତି ଟିକେ ଟିକେ ଫଙ୍କସନ୍ କରୁଛି। ଏଇଟା ଏତିକି ହେଲାଣି। ଆଜି 9ଟା ବାଜି ନଥିଲା ଧଇଲା ରକା। ଏବେ ଦ୍ୱିପହର 1:30 ହେବନି ବୋଧେ, 1:30 ହେଲାଣି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ପରୀକ୍ଷା ଏବେ ଅକ୍ଟୋବର 5ରେ ଅଛି। ତ ମୁଁ ଏଇଠି ପଢ଼ୁଥିଲି, ଭାବିଲି ଗୋଟେ ସର୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦିଏ। ତ ଏଇଟା କହୁଥିଲି। ଆଉ ଏଇଠି ମାମା ଆସିଲେଣି ଖାଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ ଏଇନା କ'ଣ ଖାଉଛି। ଦେଖନ୍ତୁ ସାଙ୍ଗମାନେ, ମାମା ଏଠି ଖାଇବା ଆଣିଛନ୍ତି। ମୁଁ ବସିପାରୁନି ତଳେ, ଆଉ ଖାଇପାରୁନି, ଧୋଇପାରୁନି କିଛି। ହେଲେ ମାମା ଆଣିଛନ୍ତି ମୋତେ ଖୁଆଇ ଦେବା ପାଇଁ। କ'ଣ କହିଛି? ଭାତ, ହରଡ଼ ଡାଲି, ଭେଣ୍ଡି ଆଳୁ ଭଜା। ଇଏ କ'ଣ ହେଇଛି? ସନ୍ତୁଳା। ଏଠି ମୋ ମାମା କାଟୁଛି। ସାଙ୍ଗମାନେ, ନିଜେ ଖାଇପାରୁନି। ମୋ ମାମା ଖୁଆଇବ ମାନେ ଏଡ଼େ ଏଡ଼େ ଗୁଣ୍ଡା। ତ ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ ମୋ ରକାଟା ଯେମିତି ଭଲ ହେଇଯାଉ। ଆଉ ମୁଁ ଏବେ ରଖୁଛି ଭିଡ଼ିଓ। Bye bye.